ଆପଣ ଟୁଙ୍ଗୁରୁ ଶବ୍ଦ ବ୍ୟବହାର କରିବେନି ଗୀତରେ?
ବୋଧହୁଏ ଆଗାମୀ 100 ଜଣ ପାଇଁ ନୁହେଁ। ପଞ୍ଚାନନ ନାୟକ କଲମରୁ ସେ
ଆପଣଙ୍କ ମୁଖୁଡ଼ାଟା କ'ଣ ହବ?
ନାଇଁ, ନିଶ୍ଚିତ ଭାବରେ କିଛି ହେଇପାରିବ। ଯାହା ବିଷୟ ଆପଣମାନେ ବେଶୀ ୟୁଜ୍ କରୁଛନ୍ତି, ସେ ନାଁ ବି ଧରିବା ପାଇଁ ମୋତେ ଭଲ ଲାଗୁନି। ଏ କାରାନ୍ତ କାରାନ୍ତ ପକେଇକି, ଶବ୍ଦକୁ ଶବ୍ଦ ଯୋଡ଼ିକି, ବିଶେଷ କରି ସାମ୍ପ୍ରତିକ ସମୟରେ ସାମ୍ବାଦିକମାନେ ବେଶୀ ଲୋକଙ୍କୁ ଆଟାକ୍ କରୁଛନ୍ତି। କଞ୍ଚା ଓଡ଼ିଆରେ କହିବି ଏବଂ କିଏ ଭଲ ଭାବିଲେ ଢ଼ୋ, ଖରାପ ଭାବିଲେ ଢ଼ୋ, ମୁଁ ଛତରଖିଆ ଗୀତିକାର ନୁହେଁ। ପ୍ରଥମ କଥା, ମୁଁ ମହାପ୍ରଭୁ ଭଜନ ଲେଖିବା ଲୋକ, ଭଲ ଗୀତ ଲେଖିବା ଲୋକ। ଓଡ଼ିଆ ଲୋକ ଭଲ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି ଏବଂ ଭଲ ସଙ୍ଗୀତକୁ ପସନ୍ଦ କରନ୍ତି। ଆଉ ତା ଛଡ଼ା ଏ ଯାହା ବିଷୟ ଆପଣମାନେ ବେଶୀ ୟୁଜ୍ କରୁଛନ୍ତି, ସେ ନାଁ ବି ଧରିବା ପାଇଁ ମୋତେ ଭଲ ଲାଗୁନି। ଏସବୁ ଚରିତ୍ରକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବା, ଇଏ ବି ଗୋଟେ ଆମର ଅପରାଧ।
ବରିଷ୍ଠ ଗୀତିକାର ଆପଣ, ସଙ୍ଗୀତକାର ମଧ୍ୟ କରୁଛନ୍ତି, ତାକୁ ନେଇକି ବହୁତ ଗୀତ ଆସିଲାଣି।
ନା, ଶସ୍ତା ନାଁ କମେଇବା ପାଇଁ ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ତାଙ୍କ ରାସ୍ତାରେ ଚାଲିଛନ୍ତି। ମୁଁ ତ ଶସ୍ତା ନୁହେଁ, ଶସ୍ତା ହେଇପାରିବି ନାହିଁ।
ଟୁଙ୍ଗୁରୁ ଶବ୍ଦକୁ ନେଇକି ଆପଣ ଯଦି ଗୀତ ଲେଖିବେ, ପ୍ରଥମ ମୁଖୁଡ଼ା କ'ଣ ହବ?
ନାଇଁ, ଜମା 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 ପଞ୍ଚାନନ ନାୟକ କଲମରୁ ସେ ଶବ୍ଦ ଧରିବ ନାଇଁ, ନିଶ୍ଚିତ ଭାବରେ କିଛି ହେଇପାରିବନି, କିଛି ହେଇପାରିବନି।
ଆପଣଙ୍କ ମୁଖୁଡ଼ାଟା କ'ଣ ହବ? ବର୍ଷାକୁ ନେଇକି?
ବେକାର କଥା, କିଛି ହେଇପାରିବନି। ମୁଁ ସେମାନଙ୍କ ନାଁ ବି ଧରିବା ପାଇଁ ଉଚ୍ଚାରଣ କିଛି ନାହିଁ, କିଛି ବି ହେଇପାରିବ।
ଅଟୋକୁ ନେଇକି? ଆଉ ଯୋଉ କୁହାହଉଛି ଅଟୋରୁ ଆରମ୍ଭ ଖଟରୁ ଶେଷ, ଆପଣ କ'ଣ ସେଥିରେ କେତେ ଇଏ?
ଦେଖନ୍ତୁ, ଏ କାରାନ୍ତ କାରାନ୍ତ ପକେଇକି, ଶବ୍ଦକୁ ଶବ୍ଦ ଯୋଡ଼ିକି, ବିଶେଷ କରି ସାମ୍ପ୍ରତିକ ସମୟରେ ସାମ୍ବାଦିକମାନେ ବେଶୀ ଲୋକଙ୍କୁ ଆଟାକ୍ କରୁଛନ୍ତି। ହଁ, ତେଣୁ ମୁଁ ସେଗୁଡ଼ା ସବୁ ସୂତ୍ର ଜାଣେ, ମନ୍ତ୍ର ଜାଣେ, ତନ୍ତ୍ର ବି ଜାଣେ, ଯନ୍ତ୍ର ବି ଜାଣେ। ଏଥିରେ କିଛି ଫରକ ପଡ଼ିବନି ମୋତେ। ମୁଁ ସେ ବିଷୟରେ ଆଲୋଚନା କରିବା ପାଇଁ ଚାହେଁନି ବା କାହା ବିଷୟରେ କିଏ କ'ଣ କଲା, କେଉଁ ସଙ୍ଗୀତ ନିର୍ଦ୍ଦେଶକ କ'ଣ କଲା ବା କେଉଁ ଗୀତିକାର କ'ଣ ଲେଖିଲା, ସେ ବିଷୟରେ ମୁଁ କାହିଁକି କହିବି?
ଆପଣ ଟୁଙ୍ଗୁରୁ ଶବ୍ଦ ବ୍ୟବହାର କରିବେନି ଗୀତରେ?
ବୋଧହୁଏ ଆଗାମୀ 100 ଜଣ ପାଇଁ ନୁହେଁ।